ପାଣିପାଗରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ରାଜ୍ୟରେ ବଢ଼ିଲା ରାତି ତାପମାତ୍ରା। 3ରୁ 4 ଡିଗ୍ରୀ ରାତି ତାପମାତ୍ରାରେ ବୃଦ୍ଧି। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମଙ୍ଗଳବାର ରାତିରୁ ଉପରମୁହାଁ ହୋଇଛି ପାରଦ। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଛି। ଆଜି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ଅର୍ଥାତ୍ 20 ଓ 21 ତାରିଖରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ପୁରା ରାଜ୍ୟରେ ଦିନବେଳା ପାଗ କୋହଲା ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଜି ବିଶେଷ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 21 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ହେବାର ବି ସମ୍ଭାବନା ରହିଛି। ଯେ ଉଦୟଗିରିରେ ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପାରଦ 9.6 ଡିଗ୍ରୀ ଥିଲା। ଦିନକରେ ପାରଦ ପ୍ରାୟ 5 ଡିଗ୍ରୀ ବଢ଼ିଯାଇଛି। ରାଉରକେଲାରେ ପାରଦ 5.7 ଡିଗ୍ରୀ ରହିଥିଲା। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ରାତିର ତାପମାତ୍ରା ବଢ଼ିଛି। ଭୁବନେଶ୍ୱରରେ ରାତି ତାପମାତ୍ରା 17.6 ଡିଗ୍ରୀ ରହିଛି। ଦିନ ତାପମାତ୍ରା ବି ସାମାନ୍ୟ କମିଛି। ଗୁରୁବାରଠାରୁ ଏହା ଆହୁରି କମିପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 21 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷା ହେବାର ବି ସମ୍ଭାବନା ରହିଛି। ସେପଟେ 21 ତାରିଖ ଯାଏଁ ତାପମାତ୍ରା ବଢ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଧୀରେ ଧୀରେ ଶୀତରୁ ଆଶ୍ୱସ୍ତି ଲାଭ କରିଛି ସାରା ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ପାରଦ ତଳକୁ ଖସିବା ଲାଗିଥିଲା, ଯାହା ଏବେ ଟିକେ କମିଛି। ସେ ଅନୁସାରେ ଜାଡ଼ ମଧ୍ୟ ବଢ଼ିବାରେ ଲାଗିଥିଲା। ଫଳରେ ଏନେଇ ପାଣିପାଗ ବିଭାଗ ପକ୍ଷରୁ 48 ଘଣ୍ଟିଆ ସତର୍କ ସୂଚନା ଜାରି କରାଯାଇଥିଲା। ମାତ୍ର ଏବେ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ଲୋକଙ୍କୁ ଘାଇଲା କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।